ମୋର ପ୍ରିୟା, ମୁଁ ଜାଣେ ତୁମେ ପଢ଼ିବାକୁ କେତେ ଭଲ ପାଅ। ତେଣୁ ମୁଁ ଭାବିଲି ମୁଁ ତୁମକୁ ଏକ ପ୍ରେମ ଚିଠି ଲେଖିବାକୁ ଚେଷ୍ଟା କରିବି। ମୁଁ କୌଣସି ଲେଖକ ନୁହେଁ, ତୁମେ ଏହା ଜାଣିଛ, କିନ୍ତୁ ମୁଁ ତୁମକୁ କହିବାକୁ ଚାହୁଁଥିଲି ଯେ ମୁଁ ତୁମକୁ କାଗଜରେ କେତେ ଭଲ ପାଏ। ମୁଁ ଚାହେଁ ତୁମର ଶବ୍ଦ ଏବଂ ଭାବନା ସ୍ମୃତି ରହିବ। ଯଦିଓ ତୁମେ ବର୍ତ୍ତମାନ ମୋ ପାଖରେ ନାହଁ, ମୁଁ ତୁମକୁ ମୋ ମନରେ କ୍ରମାଗତ ଭାବରେ ରଖୁଛି। ମୁଁ ତୁମ ଆଖି, ତୁମ ଓଷ୍ଠକୁ ଦେଖେ। ତୁମେ ହସିଲା ବେଳେ ମୁଁ ତୁମର ହାତ ଏବଂ ମୋ ପେଟରେ ଅନୁଭବ କରେ। ମୁଁ ଇଚ୍ଛା କରେ ମୁଁ ବର୍ତ୍ତମାନ ତୁମ ସହିତ ଅଛି। ମୁଁ ଶୀଘ୍ର ରହିବି। ମୁଁ ତୁମ ବିନା ମୋ ଜୀବନକୁ କଳ୍ପନା କରିପାରିବି ନାହିଁ ଏବଂ ଯଦିଓ ତୁମେ ବର୍ତ୍ତମାନ ବହୁତ ଦୂରରେ, ମୁଁ ତୁମକୁ ମୋ ପାଖରେ ଅନୁଭବ କରିପାରିବି। ମୁଁ ତୁମକୁ ଭଲ ପାଏ।